ଜଙ୍ଗଲ କୁ ଜଙ୍ଗଲ ଡେଉଁଛି ନିଆଁ,କୁମ୍ଭ କର୍ଣ୍ଣ ନିଦ୍ରାରେ ଶୋଇ ପଡ଼ି ରହିଛନ୍ତି ବନ କର୍ମଚାରୀ। ନୂଆପଡ଼ା ଜିଲ୍ଲା ହେଉଛି ଏକ ବନ ପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳ। ଏହି ଜିଲ୍ଲାର ଚାରିପାର୍ଶ୍ୱରେ ଜଙ୍ଗଲକୁ ଜଙ୍ଗଲ ଭର୍ତ୍ତି। ଚାରିପାର୍ଶ୍ୱରେ ରହିଥିବା ଗଛଲତା ସତେ ଯେମିତି ବାଟୋଇର ମନକୁ କିଣିନିଏ। କିନ୍ତୁ ତାଙ୍କୁ ସୁରକ୍ଷା ଦେବାର ଅବହେଳା ଯୋଗୁଁ ଆଜି ଜିଲ୍ଲାର ଅନେକ ଜଙ୍ଗଲ ହୁ ହୁ ହୋଇ ଜଳୁଛି। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ଜଙ୍ଗଲରେ ରହିଥିବା ବିଭିନ୍ନ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଜୀବଜନ୍ତୁ ମଧ୍ୟ ଜିଅନ୍ତା ଜଳୁଥିବା ଅନୁମାନ କରାଯାଉଛି। ଜିଲ୍ଲାରେ ହଜାର ହଜାର ବନ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମ ଜଙ୍ଗଲ ଯୋଜନାରେ ସୁରକ୍ଷା ପାଇଁ ବନ କର୍ମଚାରୀ ନିୟୋଜିତ କରିଛନ୍ତି। ହେଲେ ଅବହେଳା, ଅସାଧୁ କର୍ମଚାରୀ ଯୋଗୁଁ ଅନେକ ଜଙ୍ଗଲ ଜଳି ପାଉଁଶ ହୋଇଯାଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଅନେକ ଦିନ ହେବ ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ସିନାପାଲି ବନାଞ୍ଚଳ, ବୋଡେନ ବନାଞ୍ଚଳ ଓ ଖଡ଼ିଆଳ ବନାଞ୍ଚଳ ଅନେକ ସ୍ଥାନରେ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ହେଲେ ଏଥିପ୍ରତି କେବେ କର୍ମଚାରୀଙ୍କ ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।